କନକ ନ୍ୟୁଜ୍ରେ ଖବର ପ୍ରସାରଣର ଏକ ବଡ଼ ପ୍ରଭାବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବ ନାହିଁ ଘୋଡ଼ା। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି। ରିଆଲାଇନମେଣ୍ଟ ହେବ, ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ଓଡ଼ିଶାର ଅସ୍ମିତା ସହିତ ଏହି ଘୋଡ଼ା ଯୋଡ଼ି ହୋଇଯାଇଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ାର ମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ରାଜ୍ୟ ସଂସ୍କୃତି ବିଭାଗର ଷ୍ଟାଚ୍ୟୁ କମିଟି ଅନୁମୋଦନ କରିଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ହଟିବ ନାହିଁ, ଏକଥା ବିଏମ୍ସି କମିଶନର ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ତେବେ ବଡ଼ ଖବର ହେଉଛି କି ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି ଏବଂ ଆଲୋଚନା ହେବା ପରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ହଟିବ ନାହିଁ, ବିଏମ୍ସି କମିଶନର ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି କି ସରକାରୀ ସ୍ତରରେ ଆଲୋଚନା କରାଯାଇଛି, ରିଆଲାଇନମେଣ୍ଟ କରାଯିବ, ଡିଜାଇନରେ ହେବ ନାହିଁ କୌଣସି ପରିବର୍ତ୍ତନ। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଘୋଡ଼ା ରହିଥିଲା, ସେ ଘୋଡ଼ାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ବିରୋଧୀମାନେ ମଧ୍ୟ ପ୍ରତିବାଦ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି କି ବର୍ତ୍ତମାନ ଘୋଡ଼ା ହଟିବ ନାହିଁ, ଡିଜାଇନରେ ମଧ୍ୟ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ଖୁସିର ଖବର କହିପାରିବା କି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଐତିହାସିକ ଘୋଡ଼ାକୁ ରାଜଭବନ ଛକକୁ ସ୍ଥାନାନ୍ତରିତ କରିବା ପାଇଁ ଯେତେବେଳେ ଗୋଟେ ଚର୍ଚ୍ଚା ଚାଲିଥିଲା, ଗଣମାଧ୍ୟମରେ ମଧ୍ୟ ଏ ନେଇକରି ଖବର ପ୍ରକାଶନ ହୋଇଥିଲା ଏବଂ ବିଡିଏକୁ ଏ ନେଇକରି ଦାୟିତ୍ୱ ଦିଆଯାଇଥିଲା। ସେତେବେଳେ କେବଳ ବିରୋଧୀ ଦଳ ନୁହଁ, ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଏହାକୁ ଘୋର ବିରୋଧ କରିଥିଲେ। ତା ସହିତ ବୁଦ୍ଧିଜୀବୀମାନେ ମଧ୍ୟ ଏହି ନିଷ୍ପତ୍ତିକୁ ପ୍ରତିବାଦ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥପତିମାନେ ରହିଛନ୍ତି ରାଜ୍ୟର, ସେମାନେ ମଧ୍ୟ ଯେହେତୁ ଘୋଡ଼ାଟି ଅବହେଳିତ ଅବସ୍ଥାରେ ଅଛି, ତାକୁ ଏଠାରୁ ପୁଣି ଥରେ ସେଟାକୁ ସ୍ଥାନାନ୍ତରଣ କଲେ ତାର ସ୍ୱାଭାବିକତା ଉପରେ ପ୍ରଶ୍ନ ଚିହ୍ନ ମଧ୍ୟ ଉଠାଇଥିଲେ କି ଘୋଡ଼ାଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ନା ନାହିଁ, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଚିହ୍ନ ଲାଗିଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମରେ ଏ ନେଇକରି ବିଭିନ୍ନ ସମୟରେ ଖବର ପ୍ରକାଶ ପାଇଲା, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଏ ଖବର ଆସିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଘୋଡ଼ା ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ରହିବ। ଯାହା ଆମେ ସକାଳୁ ଆମର ଦର୍ଶକଙ୍କୁ ଦେଖେଇକି ଆସୁଥିଲେ କି ଏ ନେଇକରି କୌଣସି ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଆସିପାରେ। ସଞ୍ଜୟ ସିଂ ଯିଏ ରହିଛନ୍ତି ବିଡିଏର ଉପାଧ୍ୟକ୍ଷ, ବିଏମ୍ସିର କମିଶନର ଏବଂ ସ୍ମାର୍ଟ ସିଟି ଲିମିଟେଡର ସିଇଓ, ସିଏ ସ୍ପଷ୍ଟ କରିଛନ୍ତି କି ଏ ନେଇକରି ରାଜ୍ୟର ଗୋଟେ ନିଷ୍ପତ୍ତି ନିଆ ସରିଛି କି ଘୋଡ଼ା ଯେଉଁ ସ୍ଥାନରେ ରହିଛି ସେଇ ସ୍ଥାନରେ ରହିବ। ଯେଉଁ ଡିଜାଇନ କରାଯାଇଥିଲା, ଯେଉଁ ରାସ୍ତାର ଡିଜାଇନ କଥା କୁହାଯାଉଥିଲା, ତାହା ମଧ୍ୟ ପରିବର୍ତ୍ତନ ହେବ ନାହିଁ, କେବଳ ଆଲାଇନମେଣ୍ଟ ଚେଞ୍ଜ କରାହେବ। ତେଣୁ ଆଲାଇନମେଣ୍ଟ କ'ଣ ଚେଞ୍ଜ କରାହେବ ଏବଂ ଡିଜାଇନ କ'ଣ କରାଯିବ, ତା ଡିଜାଇନ ଯେଉଁ ଡିଜାଇନ ଥିଲା ସେଇ ଡିଜାଇନ କି କେମିତି କାର୍ଯ୍ୟକାରୀ କରାଯିବ, ଘୋଡ଼ାଟି କେମିତି ସମସ୍ତଙ୍କୁ ଦୃଶ୍ୟମାନ ହେଇପାରିବ, ସେ ନେଇକରି ନିଶ୍ଚିତ ଭାବରେ କୌଣସି ପ୍ଲାନ୍ କରାଯାଉଥିବ, ସେ ବିଷୟରେ ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘୋଡ଼ା ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ରହିବ। 1988 ମସିହାରେ ଘୋଡ଼ା ଏହି ସ୍ଥାନରେ ରହିଛି। ଏହା ଗୋଟେ ଓଡ଼ିଆର ଅସ୍ମିତା ଭାବ ପ୍ରକାଶ କରୁଛି। ଓଡ଼ିଆର ଅସ୍ମିତାକୁ ବାଧା ଦିଆଯିବ ନାହିଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା, ଯେଉଁମାନେ ବିରୋଧ କରୁଥିଲେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ନେଇକରି ମଧ୍ୟ ଆଲୋଚନା ସରିଛି ଏବଂ ଘୋଡ଼ା ସେହି ସ୍ଥାନରେ ହିଁ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘୋଡ଼ାଟି ଯେବେଠାରୁ ଏଠାରେ ରହିଥିଲା ଏବଂ ଯେହେତୁ ଷ୍ଟେସନ ପାଖରେ ହିଁ ରହିଥିଲା, ତେଣୁ ଯେଉଁ ପ୍ରବେଶ ପଥ କୁହାଯାଉଥିଲା ଭୁବନେଶ୍ୱର, ସେଇ ପ୍ରବେଶ ପଥ ନିକଟରେ ରହିଥିଲା। ତେଣୁ ବାହାର ଲୋକ ଯିଏ ଆସୁଥିଲେ ଏଇ ଘୋଡ଼ାକୁ ଦେଖୁଥିଲେ, ଓଡ଼ିଶାର ଐତିହ୍ୟ ବିଷୟରେ ଜାଣୁଥିଲେ। ତେଣୁ ଘୋଡ଼ାଟି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆସିଲାଣି, ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୀର୍ଘ ଦିନ ଧରି ଘୋଡ଼ାଟି ରହିଥିଲେ ମଧ୍ୟ ତାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରୁନଥିଲା। ଏ ନେଇକି ବିଭିନ୍ନ ସମୟରେ ଦାବି ମଧ୍ୟ ଉଠିଛି। ତା ସତ୍ତ୍ୱେ କୋଉଠି ନା କୋଉଠି ଘୋଡ଼ାଟି ଅବହେଳିତ ଅବସ୍ଥାରେ ରହିଥିଲା। ଘୋଡ଼ାର ଚତୁଃପାର୍ଶ୍ୱରେ ଯେଉଁ ସୌନ୍ଦର୍ଯ୍ୟକରଣ ହୋଇଥିଲା ତାହା ମଧ୍ୟ ଅବହେଳିତ ଅବସ୍ଥାରେ ରହିଥିଲା। ଜଙ୍ଗଲୀ ଗଛ ମାଡ଼ି ଯାଇଥିଲା ଏବଂ ଘୋଡ଼ାର କିଛି ଅଂଶ ଭାଙ୍ଗି ଯାଇଥିବାର ମଧ୍ୟ ଆପଣ ଭିଜୁଆଲରେ ଦେଖିପାରୁଥିବେ। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ପଡ଼ିଲାଣି, ନିଶ୍ଚିତ ଭାବରେ ସେ ନିର୍ଦ୍ଦେଶ ଦେଇଥିବେ, ଯେହେତୁ ଘୋଡ଼ାଟି ଏଠାରେ ରହିବ ଏବଂ ସ୍ମାର୍ଟ ସିଟିର କାମ ମଧ୍ୟ ଆରମ୍ଭ ହେବ। ଆପଣ ଜାଣନ୍ତି ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର ଦେଶର 1 ନମ୍ବରରେ ଆସୁଛି। ତେଣୁ ଐତିହ୍ୟକୁ କେମିତି ସ୍ଥାନାନ୍ତରିତ ନ କରିକି ଏହି ସ୍ଥାନରେ ରଖାଯିବ ଏବଂ ତାକୁ କେମିତି ଯତ୍ନ ନିଆଯାଇପାରିବ ଏବଂ ସେଥିପାଇଁ ଗୋଟେ ଟିମ୍ ମଧ୍ୟ ଆସି ପରିଦର୍ଶନ କରି ଯାଇଛନ୍ତି, ଏହି ଅଞ୍ଚଳର କ'ଣ ଉନ୍ନତିକରଣ କରାଯିବ ଏବଂ ଘୋଡ଼ାର ଯେଉଁ ଆଂଶିକ କ୍ଷତି ଘଟିଛି ତାକୁ ପୁଣି ଥରେ କେମିତି ରିଷ୍ଟୋରେସନ।
କରାଯାଇପାରିବ, ସେ ନେଇକରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ସାରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଯେଉଁ ଅବହେଳିତ ଅବସ୍ଥାରେ ଘୋଡ଼ାଟି ରହିଛି, ଆଗକୁ ଏହା ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ସମଗ୍ର ରାଜ୍ୟର ଯେଉଁ ଐତିହ୍ୟ ରହିଛି, ତାହା ବାହାର ଲୋକଙ୍କୁ ଦେଖାଇବା ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି କରିବ। ଆପଣ ଜାଣିଛନ୍ତି କି ପୂର୍ବରୁ ଯେତେବେଳେ ସ୍ମାର୍ଟ ସିଟି ଲିମିଟେଡ୍ ରାସ୍ତା କରିବା ପାଇଁ ଏ ଘୋଡ଼ାକୁ ଏଠାରୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା, ସେତେବେଳେ ବିରୋଧୀ ଦଳଙ୍କ ସମେତ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ସ୍ଥପତି ରହିଛନ୍ତି ରାଜ୍ୟର, ସେମାନେ ଘୋର ବିରୋଧ କରିଥିଲେ କି ଯେହେତୁ ଗୋଟେ ସ୍ଥାପତ୍ୟ ରାଜଧାନୀର କେନ୍ଦ୍ରରେ, ରାଜଧାନୀର ଛାତି ଉପରେ ରହିଛି ଏବଂ ତାକୁ ସେଠାରେ ରଖିକି ମଧ୍ୟ ଅନ୍ୟ ପ୍ରକାର ଉପାୟରେ ସ୍ମାର୍ଟ ସିଟିର ଡେଭଲପମେଣ୍ଟ କରାଯାଇପାରିବ, ଉନ୍ନତିକରଣ କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ତାକୁ ରାଜ୍ୟ ସରକାର ଆଜି ଦୃଷ୍ଟି ଦେଇଛନ୍ତି ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କି ସେଇ ଘୋଡ଼ା ସେଇ ସ୍ଥାନରେ ହିଁ ରହିବ।
ନିହାତି ରୂପେ ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କି ସେହି ଘୋଡ଼ାଟି ସେହି ସ୍ଥାନରେ ବଜାୟ ରହିବ।
ସେଥିପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ରାଜ୍ୟ ସରକାର କରିବେ। ଘୋଡ଼ା କେମିତି
ଏବଂ ସବୁଠୁ ବଡ଼ କଥା ହେଉଛି କି ପୂର୍ବରୁ ଯେଉଁଭଳି ଭାବରେ ବିରୋଧୀମାନେ ବିରୋଧ କରି ଆସୁଥିଲେ ଏବଂ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିସାରିଛି, କେଉଁଠି ନା କେଉଁଠି ସମସ୍ତେ ସନ୍ତୋଷ ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।